ନମସ୍ତେ ଫ୍ରେଣ୍ଡସ୍, ଆଜି ରୁଟେକ୍ସ ବା ରୁଟିଂ ପାଉଡ଼ର ବିଷୟରେ ଆପଣଙ୍କୁ ସେୟାର କରିବି। ଯେମିତିକି ରୁଟେକ୍ସ ପାଉଡ଼ର ବା ଅର୍ଗାନିକ୍ ପାଉଡ଼ର ଆମେ ଯେମିତି ଡାଳରେ ଲଗାଉଛନ୍ତି କୌଣସି ଗଛ, ତାକୁ କିପରି ବ୍ୟବହାର କରିବା, କିପରି ଲଗେଇବା ଆଉ କେଉଁ କେଉଁ ଗଛରେ ତାକୁ ବ୍ୟବହାର କରିପାରିବା, ଆଜି ସେଇ ବିଷୟରେ ଏଇ ଭିଡ଼ିଓରେ ନେଇ ଆସିଛି। ଏଇଟା ହେଉଛି ମୋର ରୁଟେକ୍ସ ପାଉଡ଼ର, ଯେଉଁଟାକି ରୁଟିଂ ପାଉଡ଼ର, ଆଉ ୟାର ପ୍ରାଇସ୍ ବହୁତ କମ୍ ଆସିବ। ଏଇଟା ବହୁତ ଇଜିଲି ଡାଳରୁ ଚେର ଇମ୍ପ୍ରୁଭ୍ କରିବାରେ ସାହାଯ୍ୟ କରିବ। ୟାର 63 କିମ୍ବା 65 ଭିତରେ ୟାର ପ୍ରାଇସ୍ଟା ଆସିଯିବ। ଏହି ରୁଟିଂ ପାଉଡ଼ର ଦୁଇଟା କଲର୍ ମାତ୍ର ଆସିବ, ଗୋଟେ ହେଉଛି ହ୍ୱାଇଟ୍ କଲର୍ ଆଉ ଗୋଟେ ହେଉଛି ବ୍ଲାକ୍ କଲର୍। କିନ୍ତୁ ୟାର ନାଁ ବହୁତ ଭେରାଇଟି ପ୍ରକାର ଅଛି, କିନ୍ତୁ ମୁଁ ଏଠାରେ ରୁଟେକ୍ସ ପାଉଡ଼ର ନେଇଛି, ଯେଉଁଟାକି ରୁଟିଂ ପାଉଡ଼ର ଅର୍ଗାନିକ୍ ଭାବରେ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନମିତା କିଚେନ୍ ଗାର୍ଡେନକୁ। ରୁଟିଂ ପାଉଡ଼ର ବ୍ୟବହାର କରିବାର ସଠିକ୍ ଉପାୟ କହିବି, ଡାଳର କେତେକ ଅଂଶକୁ ରୁଟିଂ ପାଉଡ଼ର ଲଗେଇବା ଦରକାର, ଯେମିତି ସହଜରେ ଆଉ କମ୍ ଦିନରେ ରୁଟ୍ରୁ ଚେର ଇମ୍ପ୍ରୁଭ୍ କରିବ। ପ୍ରଥମେ ଆମେ ଯେଉଁ ଡାଳ ଲଗେଇବା, ସେଇ ଡାଳଟା 4ରୁ 5 ଇଞ୍ଚ ଭିତରେ ନେବା, ନଚେତ୍ 5ରୁ 6 ଇଞ୍ଚ ଭିତରେ ନେବା। ତା ସହ ଡାଳରେ ବଡ଼ ବଡ଼ ପତ୍ରକୁ ସବୁ ବାହାର କରିନେବା। ଛୋଟ ଡାଳ ନେଲେ ସହଜରେ ଲାଗେ, କାରଣ ଆମେ ଯେତେବେଳେ ବଡ଼ ଡାଳ ନିଅନ୍ତି ତାର ମୂଳ ଭଲ ଭାବରେ ମାଟିକୁ ଭିଡ଼ି ଧରେନି, ଯେଉଁଟାକି ମାଟିକୁ ଟଚ୍ କରେନି, ଯାହାଫଳରେ ପବନ ଦେଲେ ହଲିଥାଏ ଡାଳ ଗୁଡ଼ିକ। ସେଥିପାଇଁ ଏଠାରେ ଯେତେ ଛୋଟ ଡାଳ ନେବେ, 4ରୁ 5 ଇଞ୍ଚ କିମ୍ବା 5ରୁ 6 ଇଞ୍ଚ ଭିତରେ। ଏଇ ଯେଉଁ ରୁଟିଂ ପ୍ରୋସେସ୍ ପାଉଡ଼ରଟା ଆପଣଙ୍କ ସହିତ ସେୟାର କରୁଛି, ଏଇଟା ଗୋଟେ ପ୍ରକାର ହରମୋନ୍, ଯାହାକି ଡାଳରୁ ଚେର ଇମ୍ପ୍ରୁଭ୍ କରିବାରେ ସହଜ କରିଥାଏ ଆଉ କଲିମି କରିବାରେ ବି ସହଜ ହୋଇଥାଏ। କଲିମି ତ ବହୁତ କମ୍ ଦିନରେ ହେଇଥାଏ ରୁଟିଂ ପ୍ରୋସେସ୍ ପାଉଡ଼ର ପାଇଁ, ଯେଉଁଟାକି ହେଉଛି ଆପଣ ଆମ୍ବ ଗଛ ବି କଲିମି କରିପାରିବେ, ଲେମ୍ବୁ ଗଛ ବି କଲିମି କରିପାରିବେ, ପିଜୁଳି ଗଛ ବି କଲିମି କରିପାରିବେ। ଯଦି ଆପଣ କଲିମି କରିବାର ପ୍ରୋସେସ୍ ବି ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି କିପରି ଭାବରେ ଏଇ ରୁଟିଂ ପାଉଡ଼ର ଦେଇକି କଲିମି କରିହେବ। ଏବେ ଯିବା ଆମର ଡାଳ ଲଗେଇବା ପଏଣ୍ଟକୁ। ତ କିପରି ପ୍ରୋସେସ୍ରେ ଡାଳ ଲଗେଇଲେ ଭଲ ଭାବରେ ସେଟ୍ ହେବ ଆଉ ଜଲ୍ଦି ଚେର ଇମ୍ପ୍ରୁଭ୍ କରିବ, ତାହେଲେ ଚାଲନ୍ତୁ ଏବେ ଦେଖିବା। ତ ଏଠାରେ ମୁଁ ହେଉଛି ରୁଟିଂ ପାଉଡ଼ର ଆପଣଙ୍କ ସହିତ ସେୟାର କରୁଛି। ଏଇଟା ତ ଆପଣ ଜାଣିଥିବେ, ଏଇଟା ରୁଟେକ୍ସ ପାଉଡ଼ର। ଏହାର ବହୁତ ଭେରାଇଟି ନାଁ ଅଛି, ଆପଣ ଯଦି ଜାଣିବାକୁ ଚାହିଁବେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏହାକୁ ଆମେ ପ୍ରଥମେ ଲଗେଇବା ପୂର୍ବରୁ ଡାଳ ଆମେ ଯେଉଁ ନେବା, ତ ଡାଳକୁ ଆମେ ପ୍ରଥମେ ଦେଢ଼େଇକି କାଟିବା, ଜମାରୁ ବି ସିଧା କାଟିବେନି। ଆଉ ଡାଳ ଦେଖିବେ କାଟି ସାରିଲା ପରେ ଯେଉଁ ଡାଳଟା ଆମେ ତଳ ସାଇଡ଼୍ରେ ମାଟିରେ ପୋତିବା, ତ ତାର ଗୋଟେ ଗୋଟେ ଦେଖିବେ ପାରୁ ଭଳିଆ ଥିବ, ସେ ପାରୁ ଜମାରୁ ବି ରଖିବେନି। ପାରୁ ରହିଲା ମାନେ ଚେର ଜମାରୁ ବି ଇମ୍ପ୍ରୁଭ୍ କରିବନି। ପୁରାପୁରି ଭଲ ଭାବରେ ଛୁରୀରେ, ଧାରୁଆ ଛୁରୀରେ କାଟିବେ, ଯେମିତି ଗୋଟେ ବି ପାରୁ ତଳକୁ ରହିବନି। ତ ଡାଳ କାଟିବା ଉପରେ ଯଦି କିଛି ଭୁଲ ହୁଏ ନା, ତ ଡାଳ ଏଠାରେ ଲାଗେ ନାହିଁ, ସେଥିପାଇଁ ଧ୍ୟାନ ରଖିବେ, ଏଇଭଳି କାଟିବେ ଯେମିତି ଭଲ ଭାବରେ ସେଟ୍ କରିବ। ଆମେ କୌଣସି ଗଛ ଲଗାଇଲେ ଆମେ ଗଛ ଲଗାଇବା ପରେ ଯାଇ ପାଣିଟା ବ୍ୟବହାର କରିଥାନ୍ତି, କିନ୍ତୁ ଏଠାରେ ଡାଳ ଲଗାଇବା ପୂର୍ବରୁ ଆପଣ ଏଠାରେ ମାଟିରେ ପାଣି ଟିକେ ହାଲକା ଭାବରେ ଛିଞ୍ଚି ଦେବେ, ଯେମିତି ଭଲ ଭାବରେ ରୁଟିଂ ପାଉଡ଼ରଟା ଯାଇକି ଭଲ ଭାବରେ ସେଟ୍ ଖାଇବ ଆଉ ତା ସହିତ ରୁଟିଂ ମାନେ ଚେରଟା ଜଲ୍ଦି ଇମ୍ପ୍ରୁଭ୍ କରିବାରେ ସାହାଯ୍ୟ କରିବ। ଏଠାରେ ଦେଖନ୍ତୁ, ମୁଁ 4ରୁ 5 ଇଞ୍ଚର ଡାଳ ନେଇଛି। ସବୁ ପତ୍ର ଏଠାରେ କାଟିକି ବାହାର କରିନେଇଛି, ମାତ୍ର ଗୋଟେ ଦୁଇଟି ପତ୍ର ରଖିଛି। ତାପରେ ଏଇଭଳି ଭାବେ ଆମେ ଦୁଇ ସାଇଡ଼ରୁ ତାକୁ ଦାଗ ଦେବା, ଯେମିତି ଛୁରାରେ ଭଲ ଭାବେ, ଆଉ ଯେଉଁ ତଳେ ଗୋଟେ ପାରୁ ଅଛି ତାକୁ ଏଭଳି ଛିଡ଼େଇ ନେବା, ନହେଲେ ଛୁରୀରେ କାଟି ନେବା। କାଟି ସାରିବା ପରେ ଆମେ ତାକୁ ପାଣିରେ ଡିପ୍ କରିବା, ଯେମିତି ଭାବରେ ଆମର ଯେଉଁ ରୁଟିଂ ପାଉଡ଼ର ବା ରୁଟିଂ ହରମୋନ୍ ଯେଉଁଟା, ସେଇଟା ଭଲ ଭାବରେ ସେଟ୍ ଖାଇବ। ଯଦି ଆପଣଙ୍କର ନଗଦ କାଟିଥିବା ଡାଳ ଯଦି ଏଠାରେ ୟୁଜ୍ କରୁଛନ୍ତି, ତାହେଲେ ନଗଦ ଡାଳକୁ ଆପଣ ପାଣିରେ ଏଇଭଳି ନର୍ମାଲି ଡିପ୍ କରିଦେବେ। ଡିପ୍ କରିକି ହରମୋନ୍ ଲଗେଇ ଦେଇକି ଆପଣ ଯେଉଁଟାକି ରୁଟିଂ ପାଉଡ଼ର ଲଗେଇକି ଆପଣ ଲଗେଇ ପାରିବେ ସହଜରେ। କିନ୍ତୁ ଯଦି ଆପଣ ଡାଳ ଯଦି ଗୋଟେ ଦିନ କାଟିକି ରଖିଦେଉଛନ୍ତି, ତା ପରଦିନ ଲଗାଉଛନ୍ତି, ତାହେଲେ ତାକୁ 5ରୁ 10 ମିନିଟ୍ ତାକୁ ପାଣିରେ ଟିକେ ଭିଜେଇ ନେବେ। ଭିଜେଇକି ରଖି ସାରିଲା ପରେ ଯାଇକି ତାକୁ ରୁଟ୍ ପାଉଡ଼ର ଦେଇକି ତାକୁ ଲଗେଇବେ। ଏମିତି କଲେ କ'ଣ ହେବ ନା, ଆମର ଯେଉଁ ରୁଟିଂ ପାଉଡ଼ରଟା ଯେଉଁ ଲାଗିଥାଏ ଭଲ ଭାବରେ ସେଟ୍ ହେଇଥାଏ, ଆଉ ଡାଳଟା ଟିକେ ହାଲକା ନରମ ହେଲେ ଭଲ ଭାବରେ ଚେରଟା ଜଲ୍ଦି ରୁଟ୍ରୁ ଇମ୍ପ୍ରୁଭ୍ ହେଇଥାଏ। ଏବେ ସେଇ ପର୍ସନରେ ରୁଟିଂ ପାଉଡ଼ର ଲଗେଇଦେଲି। ଲଗେଇ ସାରିବା ପରେ ଡାଳକୁ ପୋତିଦେଲି ଭଲ ଭାବରେ। ତାପରେ ହେଉଛି ତାକୁ ପାଣି ହାଲକା ଭାବରେ ଦେଇଦେଲି। ଗଛ ତ ପ୍ରକୃତରେ ମୁଁ ହେଉଛି ମାଟିରେ ବି ଦେଇଥିଲି ହାଲକା ପାଣି। ତାପରେ ଡାଳ ଲଗେଇ ସାରିବା ପରେ ଅଳ୍ପ ପାଣି ଦେଇଦେବା, ଦେଇକି ତାକୁ ଏଭଳି ଭାବରେ ଘୋଡ଼େଇ ନେବା। ଡାଳଟା ଲଗେଇବାର 4 ଦିନ ପରେ ମୁଁ ତାକୁ ଟ୍ରାନ୍ସଫର୍ କରି ଆଣିଲି ଗ୍ରୋ ବ୍ୟାଗ୍କୁ, କାହିଁକିନା ଭାବୁଥିବି ମୁଁ ଡବାରୁ କାହିଁକି କାଢ଼ି ଆଣିଲି, କାହିଁକିନା ଯେତେବେଳେ ମୋର ଗଛଟା ସେଟ୍ ହେଇଯାଇଲାଣି, ତ ତାକୁ ମୁଁ ଯଦି ସେ ଡବାରେ ରଖିଦେଉଛି, ବଡ଼ ହେଲେ ହେଉଛି ତାକୁ ପୁଣି ଡବାଟାକୁ ନଷ୍ଟ କରିବାକୁ ପଡ଼ିବ ବା କାଟିବାକୁ ପଡ଼ିବ। ଏଭଳି ଗ୍ରୋ ବ୍ୟାଗ୍ରେ ହେଲେ ମୋତେ ଫାଇଦା କ'ଣ, ଗ୍ରୋ ବ୍ୟାଗ୍ ଚିରିକି ତାକୁ ଅନ୍ୟ ବଡ଼ ସାଇଜ୍ ପଟ୍କୁ ଟ୍ରାନ୍ସଫର୍ ସହଜରେ କରିହେବ, ସେଥିପାଇଁ କାଢ଼ି ଆଣିଲି। କିଛି ଲୋକ ଅଛନ୍ତି ଡାଳରେ ହେଉଛି ବହୁତ ସାରା ହେଉଛି ଲଗେଇ ଦିଅନ୍ତି ରୁଟିଂ ପାଉଡ଼ର, ଯେମିତିକି ମୋ ଡାଳଟା ବହୁତ ଜଲ୍ଦି ଲାଗିଯିବ। ସେ ଭୁଲ ଜମାରୁ ବି କରିବେନି। ରୁଟିଂ ପାଉଡ଼ର ମାତ୍ର 1 ଇଞ୍ଚ ଭିତରେ ହିଁ ଲଗେଇବେ। ଡାଳ ଲଗେଇ ସାରିବା ପରେ ଡାଳର ଉପର ଭାଗ ସେହିପରି ଜମା ଛାଡ଼ିବେନି, ସେମିତି ହେଲେ ଡାଳଟି ଭଲ ଭାବରେ ସେଟ୍ ହେବନି, ତା ସହିତ ଉପର କଟିଂ ଜାଗାରୁ ଧୀରେ ଧୀରେ ଶୁଖିବାକୁ ଲାଗିବ। କ'ଣ କରିବେ ନା, ସେଇ ଡାଳର ଉପର ଭାଗରେ ଏଲୋଭେରା ଜେଲ୍ ଲଗେଇ ନେବେ, ନହେଲେ ଶୁଖିଲା ମାଟିର ହାଲକା ପାଣି ଦେଇ ତାକୁ ଭଲ ଭାବରେ ଚକଟି ଦେବେ। ତାପରେ ଡାଳର ଉପର ଭାଗରେ ଲଗେଇ ନେବେ। ଡାଳର ଉପର ଭାଗରେ ଯଦି ଏଲୋଭେରା ଜେଲ୍ ଦେଉନାହାନ୍ତି କିମ୍ବା ମାଟି ଦେଉନାହାନ୍ତି, ତାହେଲେ ଗୋବର ଚକଟି ବି ଦେଇପାରିବେ, ନଚେତ ଆପଣ ଜରି ଘୋଡ଼େଇକି ବି ତାକୁ ରଖିପାରିବେ। ଏଠାରେ ମୁଁ ଜରି କିମ୍ବା ଗ୍ରୋ ବ୍ୟାଗ୍ ବି ନେଇପାରିବେ ବଡ଼ ସାଇଜ୍ର। ମୁଁ ଏଟା ଜରି ଘୋଡ଼େଇକି ରଖିଥିଲି। ତା ସହିତ ଆପଣ ଯଦି ଏଇଭଳି ଭାବରେ ଗ୍ରୋ ବ୍ୟାଗ୍ରେ ଡାଳଟାକୁ ଲଗାଉଛନ୍ତି, କେବଳ ଡାଳକୁ କଭର କରିବେନି, ପୁରାପୁରି ଗ୍ରୋ ବ୍ୟାଗ୍କୁ ନେଇକି ହିଁ କଭର କରିବେ। ବଡ଼ ସାଇଜ୍ ଜରିର ଗ୍ରୋ ବ୍ୟାଗ୍କୁ ପୁରା ନେଇକି କଭର କରିବେ, ଯେମିତି ଡାଳରେ ହ୍ୟୁମାନେଟ୍ ବନି ରହିବ। ଆଉ ଏମିତି କଲେ ଡାଳରେ ଜଲ୍ଦି ରୁଟ୍ ବାହାରିବା ଷ୍ଟାର୍ଟ କରିବ। ଫାଇନାଲି ମୋର ହାଇବ୍ରିଡ ମନ୍ଦାର ଡାଳରୁ ବଢ଼ିଆ ଭାବରେ ଲାଗିକି ନୂଆ ନୂଆ ପତ୍ର ଦେବାକୁ ଲାଗିଲାଣି, ତ ଆପଣ ଦେଖିପାରୁଥିବେ ଏଠାରେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।